ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ 2018 ମସିହାରେ ପଡ଼ିଥିବା ପ୍ରଶ୍ନଗୁଡ଼ିକ ସବୁ ଆଲୋଚନା କରିବା। ତ ପିଲାମାନେ, ଆଜି ଏଇ ଭିଡ଼ିଓରେ ଆମେ ଭାଷା ଆଉ କ'ଣ ବିଜ୍ଞାନ ଏବଂ ସାମାଜିକ ପାଠ, ଏଇ ତିନୋଟି ବିଷୟ ଉପରେ ଯେଉଁ ପ୍ରଶ୍ନ ଗୁଡ଼ାକ ଅଛି, କେବଳ ସେତିକି ହିଁ ଆଲୋଚନା କରିବା। ଆଉ ଗଣିତ ଆଉ ଯେଉଁ ତୁମର ବୌଦ୍ଧିକ ପରୀକ୍ଷା ପାଇଁ ଯେଉଁ ପ୍ରଶ୍ନ ଗୁଡ଼ାକ ରହିଛି, ସେଗୁଡ଼ାକ ଆମେ ଆଉ ଅନ୍ୟ ଏକ ଭିଡ଼ିଓରେ ଆଲୋଚନା କରିବା। ନହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଆଉ ଗଣିତରେ ଯେଉଁ ପ୍ରଶ୍ନ ଗୁଡ଼ାକ ପଡ଼ିଛି, ସେଗୁଡ଼ା ତ ଖାଲି ଟିକ୍ ମାରିଦେଲେ ହେବନି, ସେଗୁଡ଼ାକ ଅଙ୍କ ଗୁଡ଼ାକ କଷିବା ପାଇଁ ପଡ଼ିବ। ତ ସେଥିପାଇଁ ଆଜି କେବଳ ଭାଷା, ସାମାଜିକ ପାଠ, ବିଜ୍ଞାନ, ଏଇ ତିନୋଟି ବିଷୟ ଉପରେ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ତ ପିଲାମାନେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କ ପାଇଁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେବ। ତ ଚାଲ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିଦେବ। ତ ଦେଖ, ପ୍ରଥମେ ମାତୃଭାଷା। ତ ଓଡ଼ିଆର ଦେଖ, 1 ନମ୍ବର ପ୍ରଶ୍ନ କ'ଣ କହିଛି ଯେ ନୂଆଖାଇରେ କେଉଁ କେଉଁ ଦେବୀଙ୍କର ପୂଜା କରାଯାଏ? ଦେଖ, ଅପସନ୍ ଗୁଡ଼ାକ ଦେଇଛି ଯେ ଘରର ଇଷ୍ଟ ଦେବୀ ଓ ମହାଲକ୍ଷ୍ମୀ ନା ଲକ୍ଷ୍ମୀ ଓ ସରସ୍ୱତୀ, ଦୁର୍ଗା ଓ ମଙ୍ଗଳା, ଚଣ୍ଡୀ ଓ ପଶୁମତୀ। ତେବେ ନୂଆଖାଇରେ କେଉଁ ଦେବୀଙ୍କର ପୂଜା କରାଯାଏ? ନା ଅପସନ୍ ଏ ହେଲା, ଘରର ଇଷ୍ଟ ଦେବୀ ଓ ମହାଲକ୍ଷ୍ମୀ। ତାପରେ 2 ନମ୍ବର କହିଛି, ଦଳପତି ପଦ ତୁମକୁ ସାଜେ, ଏକଥା କିଏ କହିଛନ୍ତି? ଚିତ୍ରଗ୍ରୀବ, ହିରଣ୍ୟକ, କବି ନଟବର, କପୋତଗଣ। କିଏ ତେବେ କହିଛନ୍ତି ଯେ ଦଳପତି ପଦ ତୁମକୁ ସାଜେ ବୋଲି? ନା ହିରଣ୍ୟକ ହେଲା, ହିରଣ୍ୟକ। ତାହେଲେ ହିରଣ୍ୟକରେ ଟିକ୍ ଚିହ୍ନ ଦେବ। ତାପରେ ଦେଖ, 3 ନମ୍ବର, ପଠିତ ଏକାଙ୍କିକାରେ କାହାକୁ ଦୀପଶିଖା ବୋଲି କୁହାଯାଇଛି? ପଠିତ ଏକାଙ୍କିକାରେ ଦୀପଶିଖା ବୋଲି କାହାକୁ କୁହାଯାଇଛି? ଜଗୁକୁ, ସଦାନନ୍ଦକୁ, ରଘୁନାଥକୁ, ରତନାକୁ। କାହାକୁ ଦୀପଶିଖା ବୋଲି କୁହାଯାଇଛି? ନା ରତନାକୁ ହେଲା। ତାପରେ 4 ନମ୍ବର ପ୍ରଶ୍ନ ଦେଖ, ଭାରତର ତୁଷାର ଶୁଭ୍ର ମୁକୁଟ କାହାକୁ କୁହାଯାଏ? ତୁଷାର ଶୁଭ୍ର ମୁକୁଟ କାହାକୁ କୁହାଯାଏ? ବିନ୍ଧ୍ୟ ପର୍ବତମାଳାକୁ, ହିମାଳୟ ପର୍ବତମାଳାକୁ, ଦାକ୍ଷିଣାତ୍ୟ ପର୍ବତମାଳାକୁ, ପଶ୍ଚିମଘାଟ ପର୍ବତମାଳାକୁ। ତେବେ ଭାରତର ତୁଷାର ଶୁଭ୍ର ମୁକୁଟ କାହାକୁ କୁହାଯାଏ? ନା ହିମାଳୟ ପର୍ବତମାଳାକୁ। ତାପରେ ଦେଖ, 5 ନମ୍ବର, ଶ୍ରୀକୃଷ୍ଣ ମଥୁରାକୁ ଯାଇଥିଲେ କାହିଁକି? କାହିଁକି ଯାଇଥିଲେ? ମାମୁଁ କଂସକୁ ଦେଖିବାକୁ, ପିଲାମାନଙ୍କ ସହିତ ଖେଳିବାକୁ, ଧନୁଯାତ୍ରା ଦେଖିବାକୁ, ମାତା ଦେବକୀଙ୍କ ପାଖରେ ରହିବାକୁ। ତ କ'ଣ ପାଇଁ ସେ ମଥୁରାକୁ ଯାଇଥିଲେ? ନା ଧନୁଯାତ୍ରା ଦେଖିବାକୁ ହେଲା, ଧନୁଯାତ୍ରା ଦେଖିବାକୁ। ରେଡ଼ିୟମକୁ କେଉଁ ରୋଗର ଚିକିତ୍ସା ପାଇଁ ବ୍ୟବହାର କରାଯାଏ? କର୍କଟ ରୋଗ, ଯକୃତ ରୋଗ, ଯକ୍ଷ୍ମା ରୋଗ, ଏଡ୍ସ ରୋଗ। ତେବେ କେଉଁ ରୋଗର ଚିକିତ୍ସା ପାଇଁ ରେଡ଼ିୟମକୁ ବ୍ୟବହାର କରାଯାଏ? ତେବେ କର୍କଟ ରୋଗ ପାଇଁ ହେଲା। ତାପରେ ଦେଖ, 7 ନମ୍ବର ପ୍ରଶ୍ନ କ'ଣ କହିଛି ନା ନଈଗଲା ଆପେ ମଥା, ଏଠାରେ କାହାର ମଥା ନଈଗଲା ବୋଲି କବି କହିଛନ୍ତି? କବିଙ୍କର ମଥା ନା ଅନନ୍ତଙ୍କର, ବନ୍ଧୁଙ୍କର ନା ଗୋପବନ୍ଧୁଙ୍କର ନା ଦେଶବାସୀଙ୍କର? କାହାର ମଥା ନଇଗଲା? ନା ଅନନ୍ତଙ୍କର ହେଲା। ତାପରେ ଦେଖ, 8 ନମ୍ବର, ଜାପାନ ଦେଶ ଆଉ କେଉଁ ଦେଶ ନାମରେ ଜଣାଶୁଣା? ସୂର୍ଯ୍ୟୋଦୟର ଦେଶ, ବରଫର ଦେଶ। ତାପରେ ପ୍ରଥମ ଦେଲା ସୂର୍ଯ୍ୟାସ୍ତର ଦେଶ, ବରଫର ଦେଶ, ସୂର୍ଯ୍ୟୋଦୟର ଦେଶ, ବଣ ଜଙ୍ଗଲର ଦେଶ। କୋଉଟା ହବ? ନା ସୂର୍ଯ୍ୟୋଦୟର ଦେଶ। ତାପରେ 8 ନମ୍ବର ଗଲା। 9 ନମ୍ବର ଦେଖ, ଶିଷ୍ୟର ପ୍ରଥମ କର୍ତ୍ତବ୍ୟ କ'ଣ? ଗୁରୁଙ୍କର ଆଦେଶ ପାଳନ, ଅଧ୍ୟୟନ, ସମିଧ ସଂଗ୍ରହ, ଗୁରୁଙ୍କର ସେବା ଶୁଶ୍ରୂଷା। କୋଉଟା? ନା ଗୁରୁଙ୍କର ଆଦେଶ ପାଳନ କରିବା ହେଉଛି ଶିଷ୍ୟର ପ୍ରଥମ କର୍ତ୍ତବ୍ୟ ହେଲା। 10 ନମ୍ବର କହିଛି, ଫୁଲ ଯୋଗୁଁ କିଏ ନିସ୍ତରି ଯାଏ? କିଏ? ମନେ ପଡୁଛି କବିତାଟି? ପଟ ନିସ୍ତରି ଯାଏ ନା? ତ ଫୁଲ ଯୋଗୁଁ ପଟ ନିସ୍ତରି ଯାଏ। ତାପରେ 11 ନମ୍ବର ଦେଖ, କାହାକୁ କାଲଭେରିଆ ଖୋଜୁଥିଲା? କାଲଭେରିଆ ତେବେ କାହାକୁ ଖୋଜୁଥିଲା? ତା ସାଥୀକୁ, ସାହେବକୁ, କୁକୁରକୁ, ଡୋଡ଼କୁ। କାହାକୁ କାଲଭେରିଆ ଖୋଜୁଥିଲା? ନା ଡୋଡ଼ ପକ୍ଷୀକୁ ନା। ତାପରେ ଦେଖ, 12 ନମ୍ବର କ'ଣ କହିଛି, ଜାପାନୀ ଶୃଙ୍ଖଳାର ପ୍ରଥମ ନିଦର୍ଶନ କ'ଣ? ଜାପାନୀ ଶୃଙ୍ଖଳାର ପ୍ରଥମ ନିଦର୍ଶନ କ'ଣ? ନୀରବତା, ସମୟାନୁବର୍ତ୍ତିତା, ସତ୍ୟବାଦିତା, ନିୟମାନୁବର୍ତ୍ତିତା। କୋଉଟା ଜାପାନୀ ଶୃଙ୍ଖଳାର ପ୍ରଥମ ନିଦର୍ଶନ କୋଉଟା ହେବ? ନା ସମୟାନୁବର୍ତ୍ତିତା। ତାପରେ 13 ନମ୍ବର କହିଛି, କେତେ ବର୍ଷରୁ କମ୍ ବୟସର ପିଲାଙ୍କୁ ଶ୍ରମିକ ଭାବରେ ଖଟାଇବା ଏକ ଅପରାଧ?
10 ବର୍ଷରୁ 12 ବର୍ଷ, 14 ବର୍ଷ, 18 ବର୍ଷ। କେତେ ବର୍ଷରୁ କମ୍ ପିଲାଙ୍କୁ ନା 14 ବର୍ଷରୁ କ'ଣ କମ୍ ବୟସର ପିଲାମାନଙ୍କୁ ଶ୍ରମିକ ଭାବରେ ଖଟାଇବା ଏକ ଅପରାଧ। 14 ନମ୍ବର, ରୋବୋଟର ପରିକଳ୍ପନା ପ୍ରଥମେ କେଉଁ ଦେଶରେ କରାଯାଇଥିଲା? ରୁଷିଆ, ଚେକୋସ୍ଲୋଭାକିଆ ନା ଆମେରିକା, ଜର୍ମାନୀ? କେଉଁ ଦେଶରେ ନା ଆମର ଅପସନ୍ ବି ଚେକୋସ୍ଲୋଭାକିଆ ହେଲା। ତାପରେ 15 ନମ୍ବର, ମେକରଣ କେତେବେଳେ ପରମ ତୃପ୍ତି ଲାଭ କରୁଥିଲେ? କେତେବେଳେ ନା ସେ କ୍ଷୁଧାର୍ତ୍ତକୁ ଖାଦ୍ୟ ଦେଇ ସାରିବା ପରେ, ନା ତୃଷାର୍ତ୍ତକୁ ଜଳ ଦେଇ ସାରିବା ପରେ, ନା ମୋତି ଓ ଲାଲାଙ୍କୁ ଖାଦ୍ୟ ଦେଇ ସାରିବା ପରେ, ନା ନିଜେ ଖାଦ୍ୟ ଖାଇସାରିବା ପରେ ସେ ପରମ ତୃପ୍ତି ଲାଭ କରୁଥିଲେ? କେତେବେଳେ ନା କ୍ଷୁଧାର୍ତ୍ତକୁ ଖାଦ୍ୟ ଦେଇ ସାରିବା ପରେ ମେକରଣ କ'ଣ ପରମ ତୃପ୍ତି ଲାଭ କରୁଥିଲେ। ତାପରେ ଦେଖ 16 ନମ୍ବର, ଜୀବନର କେଉଁ ବ୍ରତ ଆମେ ପାଳନ କରିବୁ ବୋଲି କବିତାରେ କୁହାଯାଇଛି? କେଉଁ ବ୍ରତ କଥା କବିତାରେ କୁହାଯାଇଛି? ରୋଗୀ ସେବା ବ୍ରତ, ଅହିଂସା ବ୍ରତ, ସତ୍ୟବ୍ରତ, ସ୍ୱଦେଶ ସେବା ବ୍ରତ। କୋଉଟା ନା ଅପସନ୍ ଡି ହେଲା ଯେ କ'ଣ ଜୀବନର କେଉଁ ବ୍ରତ ନା ସ୍ୱଦେଶ ସେବା ବ୍ରତ ଆମେ ପାଳନ କରିବୁ ବୋଲି କବିତାରେ କୁହାଯାଇଛି। 17 ନମ୍ବର, ନିମ୍ନୋକ୍ତ ଶବ୍ଦ ମଧ୍ୟରୁ କେଉଁଟି ଶୁଦ୍ଧ ଶବ୍ଦ? ଦେଖ, ସବୁଗୁଡ଼ାକ ମୁହୂର୍ତ୍ତ ଲେଖା ହେଇଛି, ତ ଶୁଦ୍ଧ କୋଉଟା? ତାହେଲେ ସବୁଠାରୁ ଠିକ୍ ହେବ କୋଉଟା? ଏଇ ଅପସନ୍ ବିରେ ଯେଉଁ ମୁହୂର୍ତ୍ତ ଲେଖା ହେଇଛି, ଏଇଟା ହେଉଛି ଠିକ୍। ତାପରେ ଦେଖ 18 ନମ୍ବର କହିଛି ଯେ ପାରାବାର ଏହି ଶବ୍ଦଟିର ଅର୍ଥ କ'ଣ? ପାରାବାରର ଅର୍ଥ କ'ଣ? ପାରାବାରର ଅର୍ଥ କ'ଣ? ସମୁଦ୍ର ହେଲା। ପାରାବାରର ଅର୍ଥ ହେଉଛି ସମୁଦ୍ର। ତାପରେ 19 ନମ୍ବର କହିଛି, ରୂପର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦଟି କ'ଣ? ରୂପର ବିପରୀତ ଅରୂପ, ବିରୂପ, କୁରୂପ, ସୁରୂପ। କୋଉଟା ହବ? ରୂପର ବିପରୀତ କୋଉଟା ହବ ନା ଅରୂପ ହେଲା। ତାପରେ 20 ନମ୍ବର, କେମନ୍ତେ ଶବ୍ଦଟି କେଉଁ ଶବ୍ଦର ଅନ୍ୟ ରୂପ? କେମନ୍ତେ ମାନେ ଯେଉଁପରି, ସେହିପରି, ଏହିପରି, କେଉଁପରି। କେମନ୍ତ ନା କେମନ୍ତେ କହିଛି ନା, ତ କୋଉଟା ହବ? କେଉଁପରି ହେଲା। କେମନ୍ତେ ମାନେ କେଉଁପରି। ଏବେ ଦେଖ ପିଲାମାନେ, ସାଧାରଣ ବିଜ୍ଞାନ ଉପରେ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି ଆଲୋଚନା କରିଦେବା। ତ 41 ନମ୍ବର ପ୍ରଶ୍ନ କହିଛି ଯେ ପରିସ୍ଥାନ ଅନୁସାରେ କେଉଁ ଯୋଡ଼ା ପୃଥକ? ଅପସନ୍ ଦେଲା ନାଗଫେଣୀ, ଝାଉଁ, ସିଜୁ, ସପ୍ତଫେଣୀ, କଣ୍ଟା ଗଛ, ଘି କୁଆଁରୀ, କଇଁ, ପଦ୍ମ। ତେବେ ପରିସ୍ଥାନ ଅନୁସାରେ କେଉଁ ଯୋଡ଼ା ପୃଥକ ବୋଲି କହିଛି? ତ କୋଉଟା ହବ ନା କଇଁ ପଦ୍ମ ହେଲା, ଏଇଟା ଡି। ତାପରେ ଦେଖ 42 ନମ୍ବର ଦେଇଛି ଯେ ପରିସଂସ୍ଥାରେ ଉତ୍ପାଦକ ଠାରୁ ଶୀର୍ଷ ଭକ୍ଷକ ସମ୍ପର୍କରେ କେଉଁ କ୍ରମଟି ଠିକ୍? ଯେ ବାଘ, ହରିଣ, ସବୁଜ ଉଦ୍ଭିଦ, ସବୁଜ ଉଦ୍ଭିଦ, ହରିଣ, ବାଘ, ହରିଣ, ସବୁଜ ଉଦ୍ଭିଦ, ବାଘ, ବାଘ, ସବୁଜ ଉଦ୍ଭିଦ, ହରିଣ। କୋଉଟା ଠିକ୍ ହବ? କୋଉଟା ଠିକ୍ ହବ ନା ଅପସନ୍ ବିଟା ଠିକ୍ ହବ। ସବୁଜ ଉଦ୍ଭିଦ ହବ ପ୍ରଥମ, ତାପରେ ହରିଣ, ହରିଣ ପରେ ବାଘ। ତାପରେ 43 ନମ୍ବର କହିଛି ଯେ ଡାଲି ଜାତୀୟ ଉଦ୍ଭିଦର ମୂଳରେ ଥିବା ଗ୍ରନ୍ଥିରେ କେଉଁଟି ଥାଏ? ବୀଜାଣୁ, ଭୂତାଣୁ, ଆଦିଜୀବ, କବକ। ତେବେ କୋଉଟା ଥାଏ ନା ବୀଜାଣୁ ହେଲା। ଡାଲି ଜାତୀୟ ଉଦ୍ଭିଦର ମୂଳରେ ଥିବା ଗ୍ରନ୍ଥିରେ କେଉଁଟି ଥାଏ ନା ବୀଜାଣୁ। ତାପରେ ଦେଖ 44 ନମ୍ବର, ମୃତ୍ତିକା କ୍ଷୟ ସହିତ କେଉଁଟି ସମ୍ପର୍କିତ ନୁହେଁ? ଜଳସ୍ରୋତ, ବନୀକରଣ, ପବନ ବେଗ, ବନକ୍ଷୟ। କୋଉଟା ମୃତ୍ତିକା କ୍ଷୟ ସହିତ ସମ୍ପର୍କିତ ନୁହେଁ? କୋଉଟା ହବ? ବନୀକରଣ ହେଲା, ବନୀକରଣ ହବ। ତାପରେ 45 ନମ୍ବର କହିଛି ଯେ ପ୍ରଖର ଦୃଷ୍ଟିଶକ୍ତି ଓ ଲାଞ୍ଜ ପରିବର୍ତ୍ତନ କେଉଁ ଜୀବଙ୍କର ଉପଯୋଜନ ଅଟେ? ତ ବାଘ, ଧଳା ଭାଲୁ, ମାଙ୍କଡ଼, ପକ୍ଷୀ। ପ୍ରଖର ଦୃଷ୍ଟିଶକ୍ତି ଓ ଲାଞ୍ଜ ପରିବର୍ତ୍ତନ କାହାର ହବ? କୋଉଟା ନା ପକ୍ଷୀ ହେଲା। ତ ତାଙ୍କର ପ୍ରଖର ଦୃଷ୍ଟିଶକ୍ତି ଥାଏ ଏବଂ ଲାଞ୍ଜ ଦ୍ୱାରା ସେମାନେ ଦିଗ ପରିବର୍ତ୍ତନ ମଧ୍ୟ କରିପାରନ୍ତି। 46 ନମ୍ବର, ବଡ଼ ବଡ଼ ହସ୍ପିଟାଲ ଗୁଡ଼ିକରେ ଲାଲ ରଙ୍ଗର ଦୁଇ ପ୍ରକାର ଗ୍ୟାସ୍ ସିଲିଣ୍ଡର ରଖାଯାଇଥାଏ। ସେଥିମଧ୍ୟରୁ ଗୋଟିକରେ କେଉଁ ଗ୍ୟାସ୍ ଓ ଅନ୍ୟଟିରେ କେଉଁ ଗ୍ୟାସ୍ ଥାଏ? ଅମ୍ଳଜାନ ଓ ଯବକ୍ଷାରଜାନ, ଅଙ୍ଗାରକାମ୍ଳ ଓ ଅମ୍ଳଜାନ, ଅଙ୍ଗାରକାମ୍ଳ ଓ କ୍ଲୋରିନ୍, କ୍ଲୋରିନ୍ ଓ ଯବକ୍ଷାରଜାନ। କୋଉଟା ହେବ ନା ଅପସନ୍ ବି ଅଙ୍ଗାରକାମ୍ଳ ଓ ଅମ୍ଳଜାନ। 47 ନମ୍ବର, କେଉଁ କ୍ଷେତ୍ରରେ ଅପଚୟ ଶବ୍ଦଟି ବ୍ୟବହାର ଯୋଗ୍ୟ ନୁହେଁ? ଖାଦ୍ୟ, ଜଳ, ବାୟୁ, ବିଦ୍ୟୁତ ଶକ୍ତି। ତ କୋଉଟାରେ ହେବ ନା ବାୟୁ ହେଲା, ଅପସନ୍ ସି, ବାୟୁ କ୍ଷେତ୍ରରେ ଅପଚୟ ଶବ୍ଦଟି ବ୍ୟବହାର ଯୋଗ୍ୟ ନୁହେଁ। ଆମେ କ'ଣ ଖାଦ୍ୟର ଅପଚୟ, ଜଳ ଅପଚୟ, ବିଦ୍ୟୁତ ଶକ୍ତିର ଅପଚୟ କହିଥାଉ, କିନ୍ତୁ ବାୟୁର ଅପଚୟ କୁହାଯାଏ ନାହିଁ। ତାପରେ 48 ନମ୍ବର କହିଛି, କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଅନ୍ୟ ତିନୋଟି ଠାରୁ ଭିନ୍ନ କେଉଁଟା? Computer, television, internet, mobile phone. କେଉଁଟା ଅଲଗା ହେବ? ନା ଇଣ୍ଟରନେଟ୍। ତାପରେ 49 ନମ୍ବର, କେଉଁଟି ଭିନ୍ନ ଭିନ୍ନ ରାଷ୍ଟ୍ରର ବୈଜ୍ଞାନିକଙ୍କ ଦ୍ୱାରା ଏକା ମସିହାରେ ଉଦ୍ଭାବନ ହୋଇଥିଲା? କେଉଁଟା? ରେଡ଼ିଓ, ବିଜୁଳି ବତି, ଟେଲିଫୋନ୍, କମ୍ପ୍ୟୁଟର। କେଉଁଟା ହେବ? ନା ବିଜୁଳି ବତି ହେଲା। ତାହେଲେ ବିଜୁଳି ବତି କ'ଣ ଭିନ୍ନ ଭିନ୍ନ ରାଷ୍ଟ୍ରର ବୈଜ୍ଞାନିକଙ୍କ ଦ୍ୱାରା ଏକା ମସିହାରେ ଉଦ୍ଭାବନ ହୋଇଥିଲା। ତାପରେ 50 ନମ୍ବର ଦେଖ, କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ସୌର ବ୍ୟାଟେରୀ, ମୋବାଇଲ ଫୋନ୍ ବ୍ୟାଟେରୀ, ହାତ ପିନ୍ଧା ଘଣ୍ଟା ବ୍ୟାଟେରୀ, କ'ଣ ଦେଲା ଇମର୍ଜେନ୍ସି ଲାଇଟ୍ ବ୍ୟାଟେରୀ। କେଉଁଟା ତାହେଲେ ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ? କେଉଁଟା ହେବ? ନା ସୌର ବ୍ୟାଟେରୀ। ତାପରେ 51 ଦେଖ, ବାୟୁମଣ୍ଡଳରେ କେଉଁଟି ଡାଲି ଜାତୀୟ ଉଦ୍ଭିଦ ଦ୍ୱାରା ସାର ରୂପେ ସଞ୍ଚିତ ହୋଇ ରହେ? ଅପସନ୍ ଦେଖ, ଅମ୍ଳଜାନ, ଯବକ୍ଷାରଜାନ, ଅଙ୍ଗାରକାମ୍ଳ, ଜଳୀୟ ବାଷ୍ପ। କେଉଁଟା? ନା ଯବକ୍ଷାରଜାନ। ତାପରେ 52 ନମ୍ବର ଦେଲା ଯେ କେଉଁଟି ଏକ ଖଣିଜ ପଦାର୍ଥ ଅଟେ? ବାୟୋଗ୍ୟାସ୍, ପ୍ରାକୃତିକ ଗ୍ୟାସ୍, ଅଙ୍ଗାରକାମ୍ଳ ଗ୍ୟାସ୍, କ୍ଲୋରୋଫ୍ଲୋରୋ କାର୍ବନ। କେଉଁଟା ତାହେଲେ ଏକ ଖଣିଜ ପଦାର୍ଥ ଅଟେ? ତ କେଉଁଟା ହେବ? ନା ବି, ପ୍ରାକୃତିକ ଗ୍ୟାସ୍। ତାପରେ 53 ନମ୍ବର ଦେଇଛି 53 ନମ୍ବର ପ୍ରଶ୍ନ କ'ଣ କହିଲା? ଓହୋ, ତ ଦେଖ, 53 ନମ୍ବର କହିଛି ଦେଖ ଯେ ଜଳ ପ୍ରଦୂଷଣ, ଫସଲ ପ୍ରଦୂଷଣ, ମୃତ୍ତିକା ପ୍ରଦୂଷଣ, ବାୟୁ ପ୍ରଦୂଷଣ, ନିମ୍ନୋକ୍ତ ମଧ୍ୟରୁ କେଉଁ କ୍ରମଟି ଠିକ୍? ABCD, DABC, BADC, ADBC। କେଉଁ କ୍ରମଟି ଠିକ୍ ହେବ? ତେବେ କେଉଁଟା ଠିକ୍ ହେବ? ନା ଆମର ଅପସନ୍ ବି, DABC। ତ ବାୟୁ ପ୍ରଦୂଷଣ, ତାପରେ ଜଳ ପ୍ରଦୂଷଣ, ତାପରେ ମୃତ୍ତିକା ପ୍ରଦୂଷଣ, ତାପରେ ଫସଲ ପ୍ରଦୂଷଣ। ତାପରେ ଦେଖ, 54 ନମ୍ବର କହିଛି ଯେ ବିଶ୍ୱ ତାପନ ହ୍ରାସ ନିମିତ୍ତ କେଉଁ ପ୍ରକାର ପଦକ୍ଷେପ ଆବଶ୍ୟକ? କଳକାରଖାନା ଗୁଡ଼ିକରୁ ନିର୍ଗତ ଧୂଆଁର ପରିଷ୍କରଣ, ଇନ୍ଧନ ଚାଳିତ ଯାନର କମ୍ ବ୍ୟବହାର, ନୂତନ ଜଙ୍ଗଲ ସୃଷ୍ଟି, ଉପରୋକ୍ତ ସମସ୍ତ। ତେବେ ବିଶ୍ୱ ତାପନ ହ୍ରାସ ନିମିତ୍ତ କେଉଁ ପ୍ରକାର ପଦକ୍ଷେପ ଆବଶ୍ୟକ? କେଉଁଟା ଠିକ୍ ହେବ? ନା ଅପସନ୍ ଡି, ଉପରୋକ୍ତ ସମସ୍ତ, ମାନେ ସବୁ ଗୁଡ଼ାକ ପଦକ୍ଷେପ ନେବା ଆବଶ୍ୟକ। 55, ଶକ୍ତି ରୂପାନ୍ତରଣ ଭିତ୍ତିରେ କେଉଁ ପ୍ରକ୍ରିୟାଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ବିଦ୍ୟୁତ ପଙ୍ଖା ଘୁରିବା, ରେଡ଼ିଓ ବାଜିବା, ବିଦ୍ୟୁତ ଇସ୍ତ୍ରୀ ଗରମ କରିବା, ଟେଲିଭିଜନରେ ଧାରାବାହିକ ଦେଖିବା। ତ ଶକ୍ତି ରୂପାନ୍ତରଣ ଭିତ୍ତିରେ କେଉଁ ପ୍ରକ୍ରିୟାଟି ଅନ୍ୟ ତିନୋଟି ଠାରୁ ଭିନ୍ନ କହିଛି। ତ କେଉଁଟା ହେବ? ନା ଏଇଟା ଡି, ଟେଲିଭିଜନରେ ଧାରାବାହିକ ଦେଖିବା। 56 ଦେଖ, କେଉଁ ରୋଗଟି ସଂକ୍ରାମକ ନୁହେଁ? ତ ସଂକ୍ରାମକ ରୋଗ କେଉଁଟା ନୁହେଁ? ଯାଦୁ, ହାଡ଼ଫୁଟି, ଅନ୍ଧାରକଣା, ମିଳିମିଳା। ତ ସଂକ୍ରାମକ ରୋଗ କେଉଁଟା ନୁହେଁ ହେବ? ନା ଅନ୍ଧାରକଣା ହେଲା। ତାପରେ 57 ନମ୍ବର, କେଉଁଟି ବାହକ ସଂକ୍ରମିତ ରୋଗ ନୁହେଁ? ଦେଇଛି ଡେଙ୍ଗୁ, ଲହରାକାଶ, ଜଳାନ୍ତକ, ମ୍ୟାଲେରିଆ। କେଉଁଟା ତାହେଲେ ବାହକ ସଂକ୍ରମିତ ରୋଗ ନୁହେଁ? କେଉଁଟା ହେବ? ନା ଏଇ ବି, ଲହରା କାଶ। ତାପରେ 58, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ଜ୍ୱର ଥର୍ମୋମିଟର, ତରଳ ଝାଡ଼ା ନ୍ୟୁଟ୍ରାଲ, ହାତ ପୋଡ଼ିବା ଥଣ୍ଡା ପାଣି, ବିଛା କାମୁଡ଼ିବା ଶୁଖିଲା କନା ବାନ୍ଧିବା। କେଉଁଟା ହେବ? ଏଇ ଡିଟା ହେବ ହେଲା, ବିଛା କାମୁଡ଼ିବା ଶୁଖିଲା କନା ବାନ୍ଧିବା। ତାପରେ 59, ଖାଦ୍ୟ ଅଭାବ ବେଳେ ଓଟକୁ ଖାଦ୍ୟ ଯୋଗାଇବା ଅଙ୍ଗର ନାମ କ'ଣ? ତ ଖାଦ୍ୟର ଅଭାବ ହେଲେ ଖାଦ୍ୟ ଯୋଗାଇବା ଅଙ୍ଗର ନାମ କ'ଣ? ଓଟର କେଉଁଟା ଥାଏ? ନା କୁଜ, କୁଜ ହବ ହେଲା। ତାପରେ 60 ନମ୍ବର, ସାପ ବିଷରୁ ରକ୍ଷା ପାଇବା ପାଇଁ କେଉଁ କେଉଁ ଇଞ୍ଜେକ୍ସନ୍ ଦିଆଯାଏ? ASV, BCG, ATS, DPT। କେଉଁ ଇଞ୍ଜେକ୍ସନଟା ଦିଆଯାଏ? ନା ASV ହେଲା, ASV। ତେବେ ଏଇ ASV ର ଫୁଲ୍ ଫର୍ମ କ'ଣ? ନା ଆଣ୍ଟି ସ୍ନେକ୍ ଭେନମ୍ ହେଲା। ତ ଏଇ ଇଞ୍ଜେକ୍ସନଟା ଦିଆଯାଇଥାଏ। ତାପରେ ଦେଖ, ଆସିଲା ସାମାଜିକ ପାଠ। ତ ଦେଖ, ସମ୍ବଲପୁରଠାରେ ଇଂରେଜମାନଙ୍କ ସହିତ କିଏ ଯୁଦ୍ଧ କରିଥିଲେ? ବୀର ସୁରେନ୍ଦ୍ର ସାଇ, ଲକ୍ଷ୍ମଣ ନାୟକ, ବକ୍ସି ଜଗବନ୍ଧୁ, ଚନ୍ଦନ ହଜୁରୀ। କିଏ ତାହେଲେ ଯୁଦ୍ଧ କରିଥିଲେ? ନା ବୀର ସୁରେନ୍ଦ୍ର ସାଇ। ସମ୍ବଲପୁରରେ ବୀର ସୁରେନ୍ଦ୍ର ସାଇ ଇଂରେଜମାନଙ୍କ ସହିତ ଯୁଦ୍ଧ କରିଥିଲେ। 62 ନମ୍ବର, କେଉଁଟି ଭାରତର ଶେଷ ସ୍ୱାଧୀନତା ଆନ୍ଦୋଳନ? ଅସହଯୋଗ, ସ୍ୱଦେଶୀ, ଭାରତ ଛାଡ଼, ଆଇନ ଅମାନ୍ୟ ଆନ୍ଦୋଳନ। କେଉଁଟା ତାହେଲେ ଭାରତର ଶେଷ ସ୍ୱାଧୀନତା ଆନ୍ଦୋଳନ? କେଉଁଟା?
ନା ଭାରତ ଛାଡ଼ ଆନ୍ଦୋଳନ ହେଉଛି ଆମ ଭାରତର ଶେଷ ସ୍ୱାଧୀନତା ଆନ୍ଦୋଳନ। 63, ରାଷ୍ଟ୍ରପତି ଲୋକସଭାର କେତେ ଜଣ ସଭ୍ୟଙ୍କୁ ମନୋନୀତ କରିଥାନ୍ତି? 2 ଜଣ, 8 ଜଣ, 10 ଜଣ, 21 ଜଣ। ତେବେ ରାଷ୍ଟ୍ରପତି ଲୋକସଭାର କେତେ ଜଣଙ୍କୁ ମନୋନୀତ କରିଥାନ୍ତି? ନା 2 ଜଣକୁ। ତାପରେ 64, ଭାରତର ସମ୍ବିଧାନକୁ କିଏ ସୁରକ୍ଷା ପ୍ରଦାନ କରନ୍ତି? କିଏ ସୁରକ୍ଷା ପ୍ରଦାନ କରିଥାନ୍ତି? ନା ଉଚ୍ଚତମ ନ୍ୟାୟାଳୟ ହେଲା। ତାପରେ 65 ନମ୍ବର, ଓଡ଼ିଶାର ମୁଖ୍ୟମନ୍ତ୍ରୀକୁ କିଏ ନିଯୁକ୍ତି ପ୍ରଦାନ କରନ୍ତି? ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ କିଏ ନିଯୁକ୍ତି ପ୍ରଦାନ କରନ୍ତି? କିଏ କରନ୍ତି? ନା ରାଜ୍ୟପାଳ କରିଥାନ୍ତି ହେଲା। ରାଜ୍ୟପାଳ ତେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ନିଯୁକ୍ତି ପ୍ରଦାନ କରନ୍ତି। 66 ନମ୍ବର, ନିମ୍ନୋକ୍ତ କେଉଁଟି ଭାରତ ମଧ୍ୟ ଦେଇ ଯାଇଛି? ସୁମେରୁ ବୃତ୍ତ, କୁମେରୁ, କର୍କଟ କ୍ରାନ୍ତି, ମକର କ୍ରାନ୍ତି। କୋଉଟା ହବ? ନା କର୍କଟ କ୍ରାନ୍ତି ତାହେଲେ ଆମ ଭାରତ ମଧ୍ୟ ଦେଇ ଯାଇଛି। 67 ଦେଲା, କେଉଁ ମହାସାଗରଟି ଆଣ୍ଟାର୍କଟିକା ମହାଦେଶକୁ ସ୍ପର୍ଶ କରିନାହିଁ? କୋଉଟା ଆଣ୍ଟାର୍କଟିକା ମହାଦେଶକୁ ସ୍ପର୍ଶ କରିନାହିଁ? ସୁମେରୁ ମହାସାଗର ନା ଆଟଲାଣ୍ଟିକ ମହାସାଗର, ଭାରତ ମହାସାଗର ନା ପ୍ରଶାନ୍ତ ମହାସାଗର? କୋଉଟା? ନା ସୁମେରୁ ମହାସାଗର ହେଲା। ସୁମେରୁ ମହାସାଗର ଆଟଲାଣ୍ଟିକ ବା ଆଣ୍ଟାର୍କଟିକା ମହାଦେଶକୁ ସ୍ପର୍ଶ କରିନାହିଁ। 68ରେ ଦେଲା, ପ୍ରାକୃତିକ ମାନଚିତ୍ରରେ ସମତଳ ଭୂମି ଅଞ୍ଚଳ କେଉଁ ରଙ୍ଗ ଦ୍ୱାରା ଦର୍ଶାଯାଇଥାଏ? ତ ସବୁଜ, ହଳଦିଆ, ବାଦାମୀ, ଗାଢ଼ ବାଦାମୀ। କୋଉଟା ହବ? ନା ଅପସନ୍ ଏ ସବୁଜ। ତାହେଲେ ପ୍ରାକୃତିକ ମାନଚିତ୍ରରେ ସମତଳ ଭୂମି ପାଇଁ ସବୁଜ ରଙ୍ଗ ଦିଆଯାଇଥାଏ। 69 ନମ୍ବର ଦେଇଛି ଯେ ଭାରତ ନିମ୍ନୋକ୍ତ କେଉଁ ଭୂମି ରୂପଟି ଅନ୍ୟ ତିନୋଟି ଠାରୁ ଅଲଗା? ତେବେ ଭାରତର କେଉଁ ଭୂମି ରୂପଟି ଅନ୍ୟ ତିନୋଟି ଠାରୁ ଅଲଗା? ମାଳବ, ଛୋଟନାଗପୁର, ତେଲେଙ୍ଗାନା, ପଶ୍ଚିମ ଘାଟ। କୋଉଟା ହବ? ନା ପଶ୍ଚିମ ଘାଟ ହେଲା, ଏଇଟା ଅପସନ୍ ଡି। ତାପରେ 70 ନମ୍ବର, ନିମ୍ନୋକ୍ତ କେଉଁ ନଦୀଟି ତ୍ରିକୋଣ ଭୂମି ସୃଷ୍ଟି କରିନାହିଁ? କୋଉଟା? କୃଷ୍ଣା, ନର୍ମଦା, କାବେରୀ, ମହାନଦୀ। କେଉଁ ନଦୀଟି ତ୍ରିକୋଣ ଭୂମି ସୃଷ୍ଟି କରିନାହିଁ? ନର୍ମଦା ନଦୀ ହେବ। ତାପରେ ଦେଖ 71, ଭାରତର ନିମ୍ନୋକ୍ତ କେଉଁ ସ୍ଥାନଟିର ଅନ୍ୟ ତିନୋଟି ସ୍ଥାନ ଭଳି ଅଧିକ ଗରମ କିମ୍ବା ଅଧିକ ଶୀତ ହୋଇନଥାଏ? ଦିଲ୍ଲୀ, ପୁରୀ, ଜୟପୁର, ରାୟପୁର। କୋଉଟା ହେବ? ନା ପୁରୀ ହେଲା, ପୁରୀ ଅପସନ୍ ବି। 72 ଦେଇଛି, ସମୁଦ୍ର ଉପକୂଳବର୍ତ୍ତୀ ଲୁଣି ମୃତ୍ତିକାରେ କେଉଁ ଫସଲ ବିଶେଷ ଭାବରେ କରାଯାଇଥାଏ? ନଡ଼ିଆ, ଆଖୁ, ଧାନ ଆଉ ଝୋଟ। କେଉଁ ଚାଷ କରାଯାଇଥାଏ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ? ନା ଅପସନ୍ ଏ ନଡ଼ିଆ ଚାଷ କରାଯାଇଥାଏ। 73 ଦେଲା, ଚିର୍ ଓ ପାଇନ୍ ଜାତୀୟ ବୃକ୍ଷ ଭାରତର କେଉଁ ଅଞ୍ଚଳରେ ପ୍ରାୟତଃ ଦେଖାଯାଇଥାଏ? ଆଣ୍ଡାମାନ ଓ ନିକୋବର, ସୁନ୍ଦରବନ, ହିମାଳୟ ପାର୍ବତ୍ୟାଞ୍ଚଳ, ଥର ମରୁଭୂମି ମରୁ ଅଞ୍ଚଳ। କୋଉଟା ହବ? ନା ଅପସନ୍ ସି ହିମାଳୟ ପାର୍ବତ୍ୟାଞ୍ଚଳରେ ଚିର ପାଇନ୍ ଜାତୀୟ ବୃକ୍ଷ ଦେଖାଯାଇଥାଏ। 74 ନମ୍ବର, ଭାରତର କେଉଁ ରାଜ୍ୟରେ ବିଶେଷ ଭାବରେ ଚମରି ଗାଈ ଦେଖାଯାଆନ୍ତି? କୋଉଠି? କୋଉଟା ହବ? ଏଇ ଅପସନ୍ ଗୁଡ଼ାକ ଦେଖ ଭଲ ଭାବରେ, କୋଉଟା ହବ? ନା ହିମାଚଳ ପ୍ରଦେଶ ହବ ହେଲା, ହିମାଚଳ ପ୍ରଦେଶ। ତାପରେ 75 ନମ୍ବର, ନିମ୍ନୋକ୍ତ କେଉଁ ନଦୀଟି ଗଙ୍ଗା ନଦୀ ସହ ସମ୍ପୃକ୍ତ ନୁହେଁ? କେଉଁ ନଦୀଟି? ସୋନ, ଚମ୍ବଲ, ଗଣ୍ଡକ, ସାବରମତୀ। କୋଉଟା ହବ? ନା କହିଛି ଯେ କେଉଁ ନଦୀଟି ଗଙ୍ଗା ନଦୀ ସହ ସମ୍ପୃକ୍ତ ନୁହେଁ। କୋଉଟା ହବ? ଏଇ ସାବରମତୀ। ତାପରେ 76 ଦେଖ, ପଶମ ଶିଳ୍ପର ପ୍ରସାର ପାଇଁ କେଉଁ ସହର ପ୍ରସିଦ୍ଧ? ଲୁଧିଆନା, ଅମୃତସର, ମହୀଶୂର, କାଶ୍ମୀର। କୋଉଟା ହବ? ନା ଲୁଧିଆନା ହେଲା। ତାପରେ 77 ନମ୍ବର, ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରଥମେ କେଉଁଠାରେ ବ୍ୟବସାୟ ଆରମ୍ଭ କରିଥିଲେ? ବମ୍ବେରେ, କଲିକତା, ସୁରତ, ମାଡ୍ରାସ ବା ଚେନ୍ନାଇ। କୋଉଠି? ନା option C Surat. East India company ପ୍ରଥମେ ସେଠାରେ ବ୍ୟବସାୟ ଆରମ୍ଭ କରିଥିଲେ। 78 ନମ୍ବର ଦେଖ, 1857 ବିଦ୍ରୋହ ପ୍ରଥମେ କେଉଁଠାରେ ସୂତ୍ରପାତ ହୋଇଥିଲା? କୋଉଠି ହବ? ବ୍ରହ୍ମପୁର, ଝାନ୍ସୀ, କାନପୁର, ସମ୍ବଲପୁର। କୋଉଠି? ନା ବ୍ରହ୍ମପୁର। ତାପରେ ଦେଖ, ଓଡ଼ିଶାର ପ୍ରଥମେ କେଉଁଠାରେ ଲବଣ ଆଇନ ଭଙ୍ଗ କରାଯାଇଥିଲା? ପୁରୀ, ଇଞ୍ଚୁଡ଼ି, ଇରମ, ଗଞ୍ଜାମ। କୋଉଠି ତାହେଲେ ଓଡ଼ିଶାରେ ପ୍ରଥମେ ଲବଣ ଆଇନ ଭଙ୍ଗ କରାଯାଇଥିଲା? କୋଉଠି? ନା ଆମର ଅପସନ୍ ବି ଇଞ୍ଚୁଡ଼ି ଠାରେ। ତାପରେ 80 ନମ୍ବର ଦେଖ, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି" କିଏ କହିଥିଲେ? କିଏ କହିଥିଲେ? ସମସ୍ତେ ଜାଣିଥିବ। କୋଉଟା ହବ? ନା ସୁଭାଷ ଚନ୍ଦ୍ର ବୋଷ।
ହେଲା ତ ପିଲାମାନେ, ସାମାଜିକ ପାଠରେ ମଧ୍ୟ ଏତିକି ପ୍ରଶ୍ନ ଥିଲା, ତ ଆଲୋଚନା ସରିଲା। ତାପରେ ବୌଦ୍ଧିକ ପରୀକ୍ଷା ଅଛି, ସେଗୁଡ଼ାକ ତ ଆଉ ଏକ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ଆଶା କରୁଛି ଏ ଭିଡ଼ିଓଟି ତୁମମାନଙ୍କ ପାଇଁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିବ। ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତାହେଲେ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ।